ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଭାବୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ନିଜ ନିଜ ଲାଇଫ୍ରେ। ମୁଁ ଏଇଟା ଆମର କୋର୍ସ କରିଥିଲି, ସମସ୍ତେ ଜାଣିଥିବେ। ମୁଁ ଆଗରୁ ପ୍ରିଭିୟସ୍ ଭିଡ଼ିଓ ବି ବନେଇଛି। ଆମ କୋର୍ସ କମ୍ପ୍ଲିଟ୍ ହେବା ପାଖାପାଖି ହେଇଗଲାଣି, ସେଥିପାଇଁ ଆମକୁ ଏବେ ଇଣ୍ଟରଭ୍ୟୁରେ ପଠାଉଛନ୍ତି। ତ ଏବେ ମୋତେ ପୁଣି ଘରକୁ ଯିବାକୁ ପଡ଼ିବ, ଆଜି ଫର୍ମାଲ୍ ଆଣିକି ଆସିବାକୁ ପଡ଼ିବ। ଆଉ କାଲି ସକାଳୁ ଇଣ୍ଟରଭ୍ୟୁ ଅଛି। ଏବେ ଘରକୁ ଯିବି ଆଉ ବାଟରେ ଯାହା ବି ହେବ, କାହିଁକିନା ମୁଁ ରାଇଡ଼ିଂ ମୋର ବହୁତ ପସନ୍ଦ। ତ ମୋତେ ଯେତେବେଳେ ଚାନ୍ସ ମିଳେ ମୁଁ ରାଇଡ଼୍ କରେ, ତ ସେତେବେଳେ ଭିଡ଼ିଓ ଆଣିବାକୁ ଚେଷ୍ଟା କରେ। ବଟ୍ ମୁଁ ଏବେ ଟିକେ ଭଲସେ ଭିଡ଼ିଓ ବନେଇବା ଶିଖିନି, ଏଡ଼ିଟିଂ କରିବା ଶିଖିନି, ତ କ୍ଷମା କରିବେ ଭାଇ ଯେଉଁମାନଙ୍କୁ ଭଲ ଲାଗୁନଥିବ। ଯେଉଁମାନଙ୍କୁ ଭଲ ଲାଗୁଥିବ ସେମାନେ ପ୍ଲିଜ୍ କମେଣ୍ଟ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ତ ଚାଲ ଯିବା, ଦେଖିବା ବାଟରେ କ'ଣ ହେଉଛି। ତ ଭାଇ, ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ସେପଟେ ଅଲରେଡ଼ି ବ୍ରିଜ୍ର କନଷ୍ଟ୍ରକ୍ସନ୍ ଚାଲିଛି। ପାଣି ବହୁତ ପରିଷ୍କାର। ମଝି ବାଟ ପଳେଇ ଆସିଲି, ଆଉ ଗୋଟେ ଭଲ ଜାଗା ଦେଖିବାକୁ ମିଳିଲା। ତ ଭାଇ, ଏବେ ଛୁଟି ଅଛି, କାଲି ଇଣ୍ଟରଭ୍ୟୁ ଅଛି, କାଲି ଇଣ୍ଟରଭ୍ୟୁ ପାଇଁ ଯିବାର ଅଛି। ତ ସେଥିପାଇଁ ସବୁ କିଛି ସେଭିଂ କରିବାକୁ ପଡ଼ିଲା ଆଉ ଚୁଟି ବି କାଟିବାକୁ ପଡ଼ିଲା। ତ ସକାଳେ ଆସିଥିଲି, କହିକି ଆସିଥିଲି କି ସନ୍ଧ୍ୟାବେଳକୁ ଯାଇ ପହଞ୍ଚିବି। ତ ଏବେ ତ ଲେଟ୍ ହେଇଗଲାଣି, ତଥାପି ଏବେ ବାହାରି ପଡ଼ୁଛି। ଦେଖନ୍ତୁ, ମୋ ଗାଡ଼ି ସେଇଠି ଥୁଆ ହେଇଛି। ତ ଏବେ ମୁଁ ବାହାରି ପଡ଼ିଲାଣି, ଏବେ ଆମେ ଯିବା। ପହଞ୍ଚୁ ପହଞ୍ଚୁ ବୋଧେ 7ଟା ପାଖାପାଖି ହେଇଯିବ। ତଥାପି ଚାଲ, ଆଉ ଟାଇମ୍ ନାହିଁ ଆମ ପାଖରେ।